ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲା ଯୁବକ। ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ 7 ଜଣଙ୍କୁ ଅମାନୁଷିକ ଭାବେ ହାଣି ପକାଇଛି ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଛନ୍ତି। ଅଭିଯୁକ୍ତ ଏବେ ଗଡ଼ିଶାଗଦା ଥାନାରେ ରହିଛି। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିନ୍ଧଣ ଛକ ନିକଟରେ ବସ୍ର ପଛ ସିଟ୍ରେ ବସିଥିବା ଯୁବକ ଜଣକ ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ସମ୍ପୃକ୍ତ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି। କିନ୍ତୁ ବସ୍ର ଡ୍ରାଇଭରଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା ଏବଂ ବସ୍ର ଡ୍ରାଇଭର ଯିଏ ରହିଥିଲେ, ତାଙ୍କ କହିବା କଥା ଯେ କୌଣସି ଗୋଟେ କାରଣକୁ ନେଇ କିଛି ବଚସା ହୋଇଥିଲା ଯାତ୍ରୀଙ୍କର ସମ୍ପୃକ୍ତ ଯୁବକଙ୍କ ସହିତ। ପରବର୍ତ୍ତୀ ସମୟରେ ଏମିତି ହଠାତ୍ ଆକ୍ରମଣ ପରେ ଆତଙ୍କ ଖେଳିଯାଇଥିଲା ବସ୍ ଭିତରେ। ସମସ୍ତ ଯାତ୍ରୀ କେମିତି ସୁରକ୍ଷିତ ବାହାରକୁ ବାହାରିବେ, ଡ୍ରାଇଭର ମଧ୍ୟ ସେ ଦିଗରେ ପ୍ରୟାସ କରିଥିଲେ। 7 ଜଣ ଯାତ୍ରୀଙ୍କୁ ଏ ଯୁବକ ହାଣି ପକାଇଛି। ଯେ କ'ଣ ପ୍ରକୃତରେ ବସ୍ ଭିତରେ ଘଟିଥିଲା, ଯେଉଁଥିପାଇଁ ଏତେ ଉତ୍ତ୍ୟକ୍ତ ହୋଇପଡ଼ିଲା ଯୁବକ? ଆଉ ସବୁଠୁ ବଡ଼ ପ୍ରଶ୍ନ ଯେ ଧାରୁଆ ଅସ୍ତ୍ର କାହିଁକି ନିଜ ସାଙ୍ଗରେ ନେଇ ସେ ବସ୍ ଭିତରେ ଯାଉଥିଲା ଏବଂ ଇଏ କୌଣସି ପେସାଦାର ଅପରାଧୀ ନା ନିଶାଗ୍ରସ୍ତ ଅବସ୍ଥାରେ ଏମିତି କାଣ୍ଡ ଭିଆଇଛି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। କଣାସ ମେଡିକାଲ ପରିସରରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ବସ୍ରେ ଯେଉଁ ଅନ୍ୟ ଯାତ୍ରୀମାନେ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଯେ ପ୍ରକୃତରେ କ'ଣ ଘଟିଲା ବସ୍ ପରିସରରେ?
ଦେଖନ୍ତୁ ମୁକେଶ, ଯଦି କହିବା ଏ କିଛି ମିନିଟ୍ ପୂର୍ବରୁ 7 ଜଣ ଗୁରୁତର ଅବସ୍ଥାରେ କଣାସ ମେଡିକାଲରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଆର ଭିତରେ ଜଣେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। କଣାସ ଥାନାର ଜଣେ ପୋଲିସ କର୍ମୀ ଯିଏ ରହିଛନ୍ତି, ସେ ବି ମଧ୍ୟ ଯେତେବେଳେ ଉତ୍ତ୍ୟକ୍ତ ଯୁବକକୁ କାବୁ କରିଥିଲେ, ସେ ସମୟ ଭିତରେ ମଧ୍ୟ ଆହତ ହୋଇଛନ୍ତି। ଆର ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇସାରିଛି କଣାସ ଅଞ୍ଚଳରେ। କିଛି ସମୟ ପୂର୍ବରୁ ଏଠି ଲୋକାର୍ପଣ ଲୋକ କହିବା ଶତାଧିକ ସଂଖ୍ୟାର ଲୋକଙ୍କର ଏଠି ଗହଳ ଚହଳ ଲାଗି ରହିଥିଲା, ଯେହେତୁ ଏ ଜାଗାରେ ସମସ୍ତଙ୍କୁ ଜଣକ ପରେ ଜଣକୁ ଆଣିଥିଲେ। ପାଖାପାଖି ଯେଉଁ ବସ୍ ଭିତରେ ଥିବା ଯାତ୍ରୀମାନଙ୍କ ଭିତରୁ ପାଖାପାଖି 7 ଜଣ ଗୁରୁତର ଅବସ୍ଥାରେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ଯିଏ ଅଭିଯୁକ୍ତ ମଧ୍ୟ ଅଛି, ତାକୁ ସ୍ଥାନୀୟ ଲୋକେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି ତାକୁ ଦେଖିଲା ପରେ ସ୍ଥାନୀୟ ଲୋକେ ମଧ୍ୟ ତାକୁ ଆକ୍ରମଣ କରିଛନ୍ତି, ଯାହା ଯେଉଁଥିରେ ସିଏ ବି ମଧ୍ୟ ଏବେ ଗୁରୁତର ଅବସ୍ଥାରେ ରହିଛି। ଏବଂ ପୁରା ପ୍ରକ୍ରିୟାର ଘଟଣା ଏବେ ଯଦି କହିବା ଗଡ଼ିଶାଗଦା ଥାନା ଅଧିକାରୀ ତାଙ୍କୁ ପୁରା ତଦନ୍ତ କରୁଛନ୍ତି। ଗୋଟେ ପଟେ ସ୍ୱାସ୍ଥ୍ୟଗତ କଥା ଯଦି ଆମେ କହିବା, ଯେତେ ଜଣ ଏଠି ପ୍ରାଥମିକ ହେଇଥିଲେ ସମସ୍ତଙ୍କୁ ଏଠୁ କଣାସ ମେଡିକାଲରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏବଂ କାହିଁକି ଯେଉଁ ଘଟଣା ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ବସ୍ ଭିତରେ ଥିବା ଯୁବକ କାହିଁକି ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛି? କିନ୍ତୁ ସମସ୍ତଙ୍କ ମନରେ ସେଇଆ କି ଏପର୍ଯ୍ୟନ୍ତ ହେଲାଣି ତାହା ସ୍ପଷ୍ଟ ହେଇପାରୁନାହିଁ। ପୋଲିସର ସୂଚନା ମୁତାବିକ ପଛ ସିଟ୍ରେ ବସିଥିବା ଯୁବକ ଜଣକ ପାଖରେ ରଖିଥିବା ଧାରୁଆ ଅସ୍ତ୍ରକୁ ନେଇକି ଜଣକ ପରେ ଜଣକୁ ଅତି ନିର୍ମମ ଭାବେ ସେ ହାଣି ଚାଲିଥିଲା। ଅନ୍ୟପଟେ ଆମେ କହିପାରିବା କି କିଛି ସନ୍ଦେହ ହେଉଛି ବୋଧହୁଏ ମାନସିକ ରୋଗଗ୍ରସ୍ତ ହୋଇଥାଇ ପାରନ୍ତି ଉକ୍ତ ଯୁବକ ବୋଲି, ତା ବି ମଧ୍ୟ ସନ୍ଦେହ ହେଉଛି। କିନ୍ତୁ ଅନ୍ୟପଟେ ଯେହେତୁ ସମସ୍ତଙ୍କର ଜୀବନ ଏବେ ଗୋଟେ ଗୋଟେ ଆମେ କହିପାରିବା ସମସ୍ତେ ସଙ୍କଟାପୂର୍ଣ୍ଣ ଭିତରେ ରହିଛନ୍ତି, କାହାର ମୁଣ୍ଡ କାହାର ବେକ ଏଇଭଳି ଭାବରେ ବିଭିନ୍ନ ଅଙ୍ଗ ଯାହାର ହାଣି ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଯେହେତୁ ପୋଲିସ କାବୁ କରିଛି, ସେ ବି ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ସେ କିଛି କଥା କହିପାରୁନଥିବାର ଯାହା ସୂଚନା ମିଳୁଛି। ତେଣୁ ପୁରା ସମ୍ପୂର୍ଣ୍ଣ ଘଟଣା କ'ଣ, ସତ୍ୟତାଟା କ'ଣ, କାହିଁକି ଏଭଳି ଘଟଣା ଘଟିଛି, ଯେଉଁ ଅଭିଯୁକ୍ତ ସୁକଳ ଅଞ୍ଚଳର ରହିଛି, ଯାହା ତୋଫାନ ଭୋଇ ବୋଲି ଯାହା ସୂଚନା ମିଳୁଛି, ତାକୁ ପୋଲିସ ଅଧିକ ପଚରାଉଚରା କରିବ। ଯେତେବେଳେ ସେ ସଠିକ ଏବଂ ଯେତେବେଳେ ତାର ସାଧାରଣ ସ୍ତରକୁ ସେ ଆସିବ, ସେତେବେଳେ ପୁରା ତଥ୍ୟ ତାଠୁ ଜଣାପଡ଼ିବ। ଅନ୍ୟପଟେ ଗଡ଼ିଶାଗଦା ଥାନା କହିବା ମୋ ବସ୍, କ୍ଷମା କରିବେ, ଲକ୍ଷ୍ମୀ ବସ୍କୁ ଗଡ଼ିଶାଗଦା ଥାନାରେ ମଧ୍ୟ ରଖାଯାଇଛି, ଅଧିକ ତଦନ୍ତ କରାଯାଉଛି। ଲକ୍ଷ୍ମୀ ବସ୍ ଭିତରେ ଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରିବ, ପୁରା ଘଟଣାର କ'ଣ ରହିଛି ବାସ୍ତବ ଘଟଣା ଏବଂ କାହିଁକି ଏଭଳି ଏକ ଜଘନ୍ୟ ଘଟଣା ଘଟିଛି।
ଅରୁଣ, ଏ ଅଭିଯୁକ୍ତର ପରିଚୟ ପ୍ରକୃତରେ ମିଳିପାରିଲାଣି କି? ଏ କୋଉ ଅଞ୍ଚଳର, କୋଉଠିକି ଯାଉଥିଲା, କ'ଣ ପାଇଁ ଏମିତି ଉତ୍କ୍ଷିପ୍ତ ହୋଇପଡ଼ିଲା, ଏ ଅଭିଯୁକ୍ତର ପରିଚୟ କିଛି ମିଳିଲାଣି ଅରୁଣ?
ବିଶ୍ୱାସ ରହିଛି, ଅଭିଯୁକ୍ତ ଜଣକ ହେଉଛନ୍ତି, ଅଭିଯୁକ୍ତ ଯେଉଁ ଯୁବକ ଜଣକ, ସେ ବି ମଧ୍ୟ ଏହି କଣାସ ସୁକଳ ର ସେ ଯୁବକ ରହିଛନ୍ତି, ତାଙ୍କର ନାଁ ହେଉଛି ତୋଫାନ ଭୋଇ ବୋଲି ଯାହା ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯେହେତୁ ସେ ବି ମଧ୍ୟ ଏବେ ଗୁରୁତର ଅବସ୍ଥାରେ ରହିଛି, ତାକୁ ଅଧିକ ବର୍ତ୍ତମାନ ସମ୍ଭବତ ନୁହେଁ କି ଏ ଅବସ୍ଥାରେ ତାଠାରୁ ତଥ୍ୟ ଆଣିବା, ପ୍ରତିକ୍ରିୟା ଆଣିବା କିମ୍ବା ତାର ତଦନ୍ତ ପ୍ରକ୍ରିୟା କରିବା। କିନ୍ତୁ ସମସ୍ତ ଯେତେ ଜଣ ସବୁ ଆହତ ଗୁରୁତର ହେଇଛନ୍ତି, ସମସ୍ତଙ୍କର ପ୍ରାଥମିକତା ପୋଲିସ ନେଉଛି କିଭଳି ଭାବରେ ସୁସ୍ଥ ହେଇସାରନ୍ତୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତେ ପ୍ରତିକ୍ରିୟା ଦେଲା ଭଳି, ଉତ୍ତର ରଖିଲା ଭଳି ଅବସ୍ଥା ଆସୁ, ତାକୁ ଆଖି ଆଗରେ ରଖି ପୋଲିସର ପ୍ରଥମ ଭୂମିକା ଯୋଉଟା ସେ
କିନ୍ତୁ ଅରୁଣ, ସବୁଠୁ ବଡ଼ କଥା ହେଉଛି ଯେ ବସ୍ରେ ଯାତ୍ରା କଲାବେଳେ ଅଭିଯୁକ୍ତ ଜଣକ କାହିଁକି ଧାରୁଆ ଅସ୍ତ୍ର ସାଙ୍ଗରେ ନେଇଥିଲା? ଏ କୌଣସି ଯୋଜନାବଦ୍ଧ ରହିଥିଲା କି ଯେ କାହାକୁ ଆକ୍ରମଣ କରିବ, ନା ହଠାତ୍ ବସ୍ ଭିତରେ କିଛି ବଚସା ହୋଇଥିଲା ଯାହାକୁ କେନ୍ଦ୍ର କରି ଏମିତି ଆକ୍ରମଣ କଲା? କିଛି ପ୍ରାଥମିକ ତଦନ୍ତରୁ ସୂଚନା ଦେଉଛି କି ପୋଲିସ?
ଦେଖନ୍ତୁ, ପ୍ରାଥମିକତା ବର୍ତ୍ତମାନ ପୋଲିସଙ୍କର ଯାହା ପ୍ରତିକ୍ରିୟା ରହିଛି, ଆର ଭିତରେ ପୂର୍ବରୁ କହୁଥିଲି ପୋଲିସ କର୍ମୀ ବି ମଧ୍ୟ ଜଣେ ଆହତ ହେଇଛନ୍ତି ଭିତରେ। କିନ୍ତୁ ସେଇ ଘଟଣା ଯଦି ବାସ୍ତବ ଅଭିଯୁକ୍ତ ଠାରୁ ତଥ୍ୟ ମିଳିଲା ପରେ ସମ୍ପୂର୍ଣ୍ଣ ସତ୍ୟତାଟା ଜଣାପଡ଼ିଯିବ କାହିଁକି କ'ଣ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ବସ୍ ଡ୍ରାଇଭର ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, ସେ ଯାହା କହିଥିଲେ କି ଏଇ ଘଟଣାର ମୁଖ୍ୟ କାରଣ ହେଉଛି କି ପଛପଟ ସିଟ୍ରେ ବସିଥିଲେ, ହୋ ହଲା ଯେତେବେଳେ ହେଇଛି, ଚିତ୍କାର ଶବ୍ଦ ହେଲା ପରେ ମୁଁ ବସ୍କୁ ଗୋଟେ ସାଇଡ୍ରେ ଲଗାଇଲା ପରେ ଦେଖିଲା ବେଳକୁ ସେଠି ହଣାହଣି ଚାଲିଛି ଏବଂ ଜୀବନ ବିକଳରେ ମୁଁ କିଭଳି ଭାବରେ ବସ୍ରେ ଥିବା ଯାତ୍ରୀମାନଙ୍କୁ ମୋର ପ୍ରାଥମିକତା ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ପରିମାଣର ଉତ୍ତ୍ୟକ୍ତ ହେଇଥିଲେ, ଶହ ଶହ ସଂଖ୍ୟାରେ ବସ୍ ଚାରିପଟେ ଲୋକ ଘେରିଥିଲେ ଏବଂ ଯାହା କାଚ, ବସ୍ର କାଚ ଭାଙ୍ଗିବା ଏବଂ ବସ୍କୁ ଆକ୍ରମଣ କରିବାର ମଧ୍ୟ ବାଧ୍ୟ ହୋଇଥିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଯେଉଁ ଯୁବକ ଜଣକଟି ଯେଉଁଭଳି ଭାବରେ କାଣ୍ଡ ଘଟିଲା ପରେ ସାଧାରଣ ଜନତା ମଧ୍ୟ ଉତ୍ତ୍ୟକ୍ତ ହେଇଥିଲେ, ଏଇଟା ସ୍ୱାଭାବିକ କଥା।
ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ। ପ୍ରକୃତ କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତାକୁ ମଧ୍ୟ ପଚରାଉଚରା ତଦନ୍ତ ଏବେ ବି ଜାରି ରହିଛି। କିନ୍ତୁ ପ୍ରକୃତରେ କ'ଣ ଘଟିଲା ବସ୍ ଭିତରେ ତାହା ଏପର୍ଯ୍ୟନ୍ତ ହୁଏତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଡ୍ରାଇଭରଙ୍କର କହିବା କଥା କିଛି ଗୋଟେ ବଚସା ହେଲା, ହୋ ହଲ୍ଲା ହେଲା ଏବଂ ଯେତେବେଳେ ଗାଡ଼ି ରଖି ସେ ଦେଖୁଛନ୍ତି ତ ବସ୍ ଭିତରେ ହଣାକଟା ଚାଲିଛି ଏବଂ এই ଅଭିଯୁକ୍ତ ଜଣକ 7 ଜଣ ଯାତ୍ରୀଙ୍କୁ ବସ୍ ଭିତରେ ହାଣିଛି। ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଉଦ୍ଧାର ସେଠୁ ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ମଧ୍ୟ କାବୁ କରିଛି। କେମିତି ରହିଥିଲା ଏ ଘଟଣା ଏବଂ କେମିତି ଅଭିଯୁକ୍ତକୁ କାବୁ କରାଗଲା, କ'ଣ କହୁଛନ୍ତି କଣାସ ଥାନା ଅଧିକାରୀ ପ୍ରସନ୍ନ ନାୟକ? ଆସନ୍ତୁ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣିବା।
ଲକ୍ଷ୍ମୀ ବସରେ ଆସୁଥିଲା ବେଳେ ଗୋଟେ ଲୋକ ତାକୁ 5-6 ଜଣଙ୍କୁ ଆସଲ୍ଟ କରିଛି। ଆସଲ୍ଟ କରିସାରିଲା ପରେ ତାକୁ ଆମ ପୋଲିସ ଯାଇକି ଧରିଛି। ଯେହେତୁ ସେଇଟା ଆପଣଙ୍କର ଗଡ଼ିଶାଗଦ ଥାନା ଏରିଆ, ଆମେ ସେ ଆସାମୀକି ଧରିକି ଆଇଆଇସି ଗଡ଼ିଶାଗଦାକୁ ମଧ୍ୟ ହ୍ୟାଣ୍ଡ ଓଭର କରିଛୁ।
ଆଜ୍ଞା, କେତେ ଲୋକ ଗୁରୁତର ହେଇଛନ୍ତି? ଯାହା କହୁଛନ୍ତି ଗୋଟେ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହାଣି ପକେଇଛି ସମସ୍ତଙ୍କୁ।
ତାକୁ 6-7 ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି।
ଆଜ୍ଞା।
ହଁ,
ବର୍ତ୍ତମାନ ସେମାନେ କୋଉଠି ଆଜ୍ଞା? ଯୋଉ ସେମାନେ ମେଡିକାଲ ଯାଇଛନ୍ତି?
ମେଡିକାଲକୁ ସବୁ ସମସ୍ତଙ୍କୁ ପଠା ହେଇଛି। ଆଉ ସେ ଯିଏ ଆସାମୀ ତାକୁ ଧରିକି ଆମେ ହ୍ୟାଣ୍ଡ ଓଭର କରିକି ଦେଇଦେଇଛୁ, ହ୍ୟାଣ୍ଡ ଓଭର କରିଦେଇଛୁ ଗଡ଼ିଶାଗଦା ଆଇଆଇସି।
ଆଜ୍ଞା ଆଜ୍ଞା ସାର୍, ସେ ଆସାମୀର କଣ ବ୍ୟାକଗ୍ରାଉଣ୍ଡ, କଣ ଲୋକ ଠିକ ନା?
ଶୁଣନ୍ତୁ, ମୋ ଥାନା ଏରିଆ ନୁହଁ। ମୁଁ ଖବର ପାଇକି ପ୍ରଥମେ ମୋର ଷ୍ଟାଫ ପଠେଇ ଦେଇଥିଲେ, ଆମେ ଯାଇଥିଲୁ। ଆମକୁ କାମ ପ୍ରଥମ ଥିଲା, ଯେହେତୁ କିଛି ଲୋକଙ୍କୁ ସେ ଲୋକଟା ଆସଲ୍ଟ କରୁଛି ଗୋଟେ ମାରଣାସ୍ତ୍ର ଧରିକି, ତାର ମାରଣାସ୍ତ୍ର ତାକୁ ନିରସ୍ତ୍ର କରିକି ତାକୁ ଆମେ କାବୁ କରିବା। ଆମେ ତାକୁ କାବୁ କଲୁ, ବହୁତ କଷ୍ଟରେ କାବୁ କରିଛୁ। ଏବଂ ମୋର ଗୋଟେ ଅଫିସରର ମଧ୍ୟ ଟିକେ ଜଷ୍ଟ ଇଞ୍ଜୁର୍ଡ ହେଇଛି, ଛାଡ଼ନ୍ତୁ ସେ କଥା। ଆଉ ଆମେ ଯାହା ଧରିଛୁ ଏବଂ ତାକୁ ଦେଇଦେଇଛୁ ଆଇଆଇସି ଗଡ଼ିଶାଗଦାଙ୍କୁ। ଆଇଆଇସି ଗଡ଼ିଶାଗଦା ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।